ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଶରୀରକୁ ଘୋଡ଼ା ପରି ଶକ୍ତି ଆସିବାକୁ ଲାଗିବ ଏବଂ ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀଟିକୁ ସନ୍ତୁଷ୍ଟ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନେ ତାଙ୍କ ସ୍ତ୍ରୀକୁ ଖୁସି କରିପାରନ୍ତି ନାହିଁ। ବନ୍ଧୁଗଣ, ନିଜ ସ୍ତ୍ରୀ ଖାଇବା, ପିଇବା, ପିନ୍ଧିବାରେ ଖୁସି ହୋଇନଥାଏ, ଯାହାକି ସେମାନେ ରାତ୍ର ସମୟରେ ଯେଉଁ ସମ୍ପର୍କଟି ରଖିଥାନ୍ତି, ସେହି ସମ୍ପର୍କରେ ଏକା ସେଇ ସ୍ତ୍ରୀଟି ଖୁସି ହୋଇଥାଏ। କିନ୍ତୁ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ। ଯଦି ଆପଣଙ୍କର ଏହି ସମସ୍ୟା ହେଉଥାଏ, ତାହେଲେ ଆଜିର ଏହି ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ନିଜ ସ୍ତ୍ରୀଟିକୁ ଘଣ୍ଟା ଘଣ୍ଟା ଧରି ସମୟ ଦେଇପାରିବେ, ଅର୍ଥାତ୍ ଆପଣ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରି ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଯେଉଁ ଉପାୟଟି ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି, ସେଇ ଉପାୟଟି ପୂର୍ବ କାଳରେ ଅନେକ ବୁଢ଼ା ମଧ୍ୟ ବ୍ୟବହାର କରୁଥିଲେ, କାରଣ ସେମାନେ ଏହି ଉପାୟଟିକୁ କରି ଅନେକ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରୁଥିଲେ। ତ ବର୍ତ୍ତମାନ ଆପଣ ଶୁଣନ୍ତୁ, ସେଇ ଉପାୟଟି ଆପଣମାନଙ୍କୁ ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହା ହେଉଛି ଧଳା ମନ୍ଦାର ଗଛ। ଏହାକୁ ଶ୍ୱେତ ମନ୍ଦାର ଗଛ କୁହାଯାଏ। ଦେଖନ୍ତୁ, ଆପଣ କରିବେ କ'ଣ, ଯଦି ଆପଣଙ୍କ ଗାଁରେ କିମ୍ବା କୌଣସି ଜାଗାରେ ମଧ୍ୟ ଏହି ଶ୍ୱେତ ମନ୍ଦାର ଗଛ ଦେଖନ୍ତି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ କେଉଁ ଦିନଟି ଅଶ୍ଳେଷା ନକ୍ଷତ୍ର ରବିବାର ପଡ଼ୁଛି। ସେଇ ଦିନରେ ସେଇ ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଅଶ୍ଳେଷା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟା ସମୟରେ ସେଇ ଧଳା ମନ୍ଦାର ବା ଶ୍ୱେତ ମନ୍ଦାର ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ତାହାପରେ ଏକା ସେଇ ଗଛର ମୂଳଟିକୁ ଆପଣମାନେ କ'ଣ କରିବେ, ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ନିଜ ଅଣ୍ଟାରେ ବାନ୍ଧି ଦିଅନ୍ତୁ, ଯାହାକି ଗୋଟିଏ ଲାଲ ସୂତା ହେଉ କିମ୍ବା ଗୋଟିଏ କଳା ସୂତା ମାଧ୍ୟମରେ। ସେଇ ମୂଳଟିକୁ ଯଦି ନିଜ ଅଣ୍ଟାରେ ବାନ୍ଧି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି, ତାହେଲେ ଦେଖିବେ ଆପଣ ଘଣ୍ଟା ଘଣ୍ଟା ଧରି ନିଜ ସ୍ତ୍ରୀ ସହିତ ମିଶିଲେ ମଧ୍ୟ ଆପଣଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହେବ ନାହିଁ। ବନ୍ଧୁଗଣ, ଏହି ଉପାୟଟି ପୂର୍ବ କାଳରେ ଅନେକ ବୁଢ଼ା, ଯାହାକି ବୟସ୍କ ଲୋକମାନେ ଏହାକୁ ବ୍ୟବହାର କରୁଥିଲେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।